ମନ ତୋହର ନିଜ ଗୁରୁ, ଉଦ୍ଧବକେତେତୁପଚାରୁ।
ମନ ଦୁଃଖରେ ପୁରୁଷ ଶାଗୁଣା କହିଲା, ମାଂସ ପାଇଥିଲି, ମଣିଷ ମାଂସ ପାଇଥିଲି, ହେଲେ ସେ ମଣିଷ ମରିନଥିଲା। ଆଉ ଜାଣିଛୁ, ସେ ମଣିଷ ପାଖକୁ କୃଷ୍ଣ ଆସିଥିଲା। ଆରେ, ଯାହାକୁ କୃଷ୍ଣ ଜଗିଛି, ଯାହା ପାଖରେ କୃଷ୍ଣ ଠିଆ ହଉଛି, ମୋ ଭଳି ଶାଗୁଣା ପକ୍ଷୀ ତାକୁ ଆଣିବ କେମିତି? ସ୍ତ୍ରୀ ଶାଗୁଣା କହିଲା, ସ୍ୱାମୀ, ମନ ଦୁଃଖ କରନା, ସମୟ ଆସିବ, ମଣିଷ ମାଂସ ମିଳିବ, ବ୍ୟସ୍ତ ହୁଅନ୍ତୁନି, ମନ ଦୁଃଖ କରନ୍ତୁନି। ଏମିତି ପୁଣି 2-3 ଦିନ ଚାଲିଗଲା। ସେଦିନ ତ୍ରୟୋଦଶ ଦିନ, 13 ଦିନ ମହାଭାରତ ଯୁଦ୍ଧ ବନ୍ଦ ହେଇଗଲା। ସଞ୍ଜ ନଇଁ ଆସିଲା, ପଞ୍ଚଜନ୍ୟ ବଜେଇଲେ କୃଷ୍ଣ, ଯୁଦ୍ଧର ବିରତି ଘୋଷଣା କରାଗଲା। ଶାଗୁଣା ପକ୍ଷୀ ପକେଇ ପକେଇ ଦେଖୁଛି ପର, ହଠାତ୍ ଅଟକି ଗଲା ଗୋଟାଏ ଶବ ପାଖରେ, ଉପର ବାହାର ସମାନ। ଭାବିଲା, ଆକୁ ନେବି କେମିତି? ଇଏ ତ ଯୁବକ ପିଲାଟିଏ। ଯାଉଛି ଡେଣାରେ ବାଡ଼େଇ ବାଡ଼େଇ ରକ୍ତ ନଦୀରେ ନେଇ ଗଛ ମୂଳେ ପହଞ୍ଚେଇବି, ମୋ ସ୍ତ୍ରୀକି ଆଜି ମଣିଷ ମାଂସ ଦେବି। ହେଲେ ଇଏ ମରିଛି ତ। ତେଣୁ ଦେଖିଲା ଇଏ ମରିଯାଇଛି, ଇଏ ବଞ୍ଚି ନାହିଁ। ବାଡ଼େଇ ବାଡ଼େଇ ଗଛ ମୂଳେ ଯେତେବେଳେ ପହଞ୍ଚିଲା, ସେତେବେଳେ ଶୁଭିଲା ମନ୍ଦିରରୁ ଘଣ୍ଟ ଘଣ୍ଟାର ଧ୍ୱନି।
ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ନାରାୟଣ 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 ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ।
ଶାଗୁଣା ଅଟକି ଗଲା, କାରଣ ସଞ୍ଜ ନଇଁଗଲା ପରେ, ସୂର୍ଯ୍ୟ ବୁଡ଼ିଗଲା ପରେ ମନ୍ଦିରରେ ଘଣ୍ଟ ବାଜିଲେ କୌଣସି ପକ୍ଷୀ ଜାତି ଖାଆନ୍ତିନି। ଆମ ମଣିଷମାନଙ୍କର କୋଉ ସମୟ ଅଛି? ଆମର ଯେତେବେଳେ ପାରେ ଖାଇବା, ଯୋଉଠି ପାରେ ଯାହା ଖାଇବା, ରାତି ଅଧରେ ବି ଖାଇବା। ଆଜିକାଲି ମୋ ମା ମାନେ ସବୁ ବରଯାତ୍ରୀ ଯାଉଛନ୍ତି, ଡ୍ୟାନ୍ସ କରୁଛନ୍ତି। ଗୁରୁବାର 12ଟା ପରେ ଶୁକ୍ରବାର କାଳେ ହେଇଯାଉଛି, ଚିକେନ ବି ଖାଉଛନ୍ତି। ଗୁରୁବାରଟା ଶୁକ୍ରବାର କେମିତି ହେବ? ସିନା ଷ୍ଟାଣ୍ଡାର୍ଡ ଟାଇମ୍ ମେଣ୍ଟେନ୍ କରିବା ପାଇଁ ପୃଥିବୀରେ 12ଟା ପରେ ତାରିଖର ପରିବର୍ତ୍ତନ ହେଉଛି, ହେଲେ ଆଜି ସୂର୍ଯ୍ୟ ଉଦୟରୁ କାଲି ସୂର୍ଯ୍ୟ ଉଦୟ ଗୋଟିଏ ଦିନ ଗୋଟିଏ ରାତି। ତାରିଖ ବଦଳୁଛି ବୋଲି ରାତି ବଦଳିଯିବ? ତେଣୁ ଏପଟେ ପଢୁଛନ୍ତି, ମାଣ ବସଉଛନ୍ତି, ଗୁରୁବାର ଓଷା ମାଣବସା ବହି ପଢୁଛନ୍ତି, ଲକ୍ଷ୍ମୀ ପୁରାଣ, ହେଲେ ଚିକେନ ଟାଣିକି ଖାଉଛନ୍ତି, ଆଇଁଷ ବି ଖାଉଛନ୍ତି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଇଏ ଧର୍ମକୁ ଆଖିଠାର ନୁହଁ ତ? ଆତ୍ମ ପ୍ରବଞ୍ଚନା ନୁହଁ ତ? ତେଣୁ ଆଜି ଧର୍ମ ପଥରେ କାହାରି ମନ ନାହିଁ। ଛନ୍ଦ କପଟରେ ପ୍ରାଣୀ କୁଟୁମ୍ବ ପୋଷିବେ, ଛନ୍ଦି ହେବେ, ଛାଡ଼ି ଦୟା ଧର୍ମ ପଥ ସର୍ବେ। ତେଣୁ ପକ୍ଷୀ ସମାଜ ସଞ୍ଜ ନଇଲେ, ମନ୍ଦିରରେ ଆଳତି ସରିଲେ କେହି ଖାଏ ନା। ଆମ ମଣିଷଙ୍କର କିଛି ଠିକଣା ନାହିଁ, ଆମେ କିଛି ବାରନ୍ତି ନାହିଁ। ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ଗୁରୁବାର, ଏକାଦଶୀ କିଛି ମନେ ନାହିଁ। ଯିଏ ଯୁଆଡ଼ୁ ପାଇଲା ଚିକେନ ଆଣୁ, ମଟନ ଆଣୁ, ମାଛ ଆଣୁ, ଯାହା ପାରେ ତା ଆଣି ଖାଉଛନ୍ତି। ଆଜିର ଯୁବ ସମାଜ, ପୁଅ ଝିଅ ବାର ତୀର୍ଥ ବି କ୍ୟାଲେଣ୍ଡର ବି ଦେଖୁନାହାନ୍ତି, ବୋହୂମାନେ ବି ଦେଖୁନାହାନ୍ତି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଧର୍ମ କୋଉଠୁ ହବ? କରୋନା ମହାମାରୀ ବ୍ୟାପିବନି? ଆଠାରୁ ଆହୁରି ଭୟଙ୍କର ରୋଗ ଆଉଛି। ତେଣୁ ଆପଣମାନେ ଚିନ୍ତା କରନ୍ତୁ। ଶାଗୁଣା ପକ୍ଷୀ ଅଟକିଗଲା, ରାତ୍ରିର ପ୍ରହର ଗଡ଼ି ଚାଲିଲା। ଶାଗୁଣା ଚିନ୍ତା କଲା, ମୁଁ ଆଉ ବସାକୁ ଆଜି ଫେରିବିନି, ଏଇଠି ଜଗିବି। କାରଣ ମୋର ଅନ୍ତଃସତ୍ତ୍ୱା ନାରୀକୁ ଆଉ କାହାର ଉଚ୍ଚିଷ୍ଟ ମୁଁ ଖାଇବାକୁ ଦେବିନି। କାରଣ ମୁଁ ଛାଡ଼ି ଦେଇଗଲେ କୌଣସି ଜୀବକୁ ଉଚ୍ଚିଷ୍ଟ କରିଦେଇପାରେ। ଜଗିଲା ଶାଗୁଣା ପକ୍ଷୀ। ପହଞ୍ଚିଲା ଗୋଟେ ଶୃଗାଳ, ଦେଖିଲା ଛନଛନିଆ ଯୁବକଟିଏ। ତା ସବୁଦିନେ ବୟସ୍କ ଲୋକଙ୍କର ମାଂସ ଖାଇ ଖାଇ ପାଟିଟା ଟିକେ ଭଲ ଲାଗୁନି, ଆଜି ଏ କଅଁଳିଆ ଶବ ଖାଇବି। ଚିନ୍ତା କରି ଯେତେବେଳେ ନେଲା, ମୁହଁ ଲଗେଇବାକୁ ଗଲା, ଶାଗୁଣା କହିଲା, ର ର ଭାଇ, ଇଏ ବହୁତ ବେଳୁ ଏ ଶବ ଲାଗିଲାଣି, ଇଏ ପାପ କରିଛି, ଅନ୍ୟାୟ କରିଛି, ଅଧର୍ମ କରିଛି, ତେଣୁ ମୁଁ ଆକୁ ଖାଇନି, ବଇଛି, ତୁ କ'ଣ ଖାଇବୁ? କହିଲେ କ'ଣ କରିଛି ଅନ୍ୟାୟ? ଅନ୍ୟାୟ କଲେ ତା ହାତ କରିଥିବ, ମୁଁ ପାଦ ଆଡ଼ୁ ଖାଇବି। କହିଲେ ଶୁଣ, ପାଦ ବି ଅନ୍ୟାୟ କରେ। ଏ ପାଦ ଦିନେ ତୀର୍ଥକୁ ଯାଇନାହିଁ, ଏ ପାଦ ଦିନେ ସାଧୁସଙ୍ଗକୁ ଯାଇନାହିଁ, ଏ ପାଦ ଦିନେ ଭଗବତ ଚର୍ଚ୍ଚା ଆଲୋଚନାକୁ ଯାଇନାହିଁ, ଏ ପାଦ ଦିନେ ସଂକୀର୍ତ୍ତନକୁ ଯାଇନାହିଁ। ଏ ପାଦ ଯାଇଛି ପରଦ୍ରବ୍ୟ ଚୋରି କରିବାକୁ, ଝଗଡ଼ା ଜାଗାକୁ। ଏ ପାଦ ଯାଇଛି ମୋ ଓଢ଼ଣୀ ଉଡ଼େଇ ଦେଲି ଓଡ଼ିଶା ହଲିଲା ସେ ଜାଗାକୁ, ହରେ କୃଷ୍ଣ ହରେ ରାମ ଗାଉଥିବା ଜାଗାକୁ ଯାଇନାହିଁ।
ପାଦ ତାର ଦାଇ ନାହିଁ ତୀର୍ଥ ଦର୍ଶନେ, ଆହା ତୀର୍ଥ ଦର୍ଶନେ, କରି ନାହିଁ ପୁଣ୍ୟ କାର୍ଯ୍ୟ ଏ ତାର ଜୀବନେ, ଏ ତାର ଜୀବନେ।
ଇଏ ମଣିଷର ପାଦ ଦିନେ ଭଲ କାମରେ ଯାଇନାହିଁ, ପର ଉପକାରରେ ଯାଇନାହିଁ, କେବଳ ଖରାପ କାର୍ଯ୍ୟରେ ଯାଇଛି, ଚୋରି କରିଛି, ପର ନାରୀ ପାଖକୁ ଯାଇଛି, ଉଦଣ୍ଡ ନାଚିବାକୁ ଯାଇଛି, କୀର୍ତ୍ତନକୁ ଯାଇନାହିଁ। ଇଏ ପାଦ ପାପ କରିଛି। ହଁ, ପାଦ ଯଦି ପାପ କଲା ତାହେଲେ ହାତକୁ ଖାଇବେ, ଅସୁବିଧା କ'ଣ? କହିଲା ଆରେ ହାତ ଖାଇବୁ? ଏ ହାତ ଦିନେ କାହାକୁ ଯୋଡ଼ ହସ୍ତରେ ପ୍ରଣାମ କରିନାହିଁ, ଏ ହାତ ଦିନେ କାହାକୁ ଟିକେ ଦାନ ଦେଇନାହିଁ, ତେଣୁ ଏ ହାତ ଦିନେ ହରି ସଂକୀର୍ତ୍ତନ କରିବା ବେଳେ ତାଳି ବଜେଇ ନାହିଁ। ଏ ହାତ ପର ରମଣୀ ହରଣ କରିଛି, ଏ ହାତ ଲାଞ୍ଚ ନେଇଛି, ଏ ହାତ ପରଦ୍ରବ୍ୟକୁ ଲୋଲୁପ ଦୃଷ୍ଟିରେ ହରଣ କରିଛି, ଏ ହାତରେ ବାପା ମାଙ୍କୁ ମାଡ଼ ଦେଇଛି, ଏ ହାତରେ ଗୁରୁଜନମାନଙ୍କୁ ଧକ୍କା ମାରିଛି, ଏ ହାତ ପାପ କରିଛି।
ହସ୍ତ ତାର କରି ନାହିଁ ଦିନେ ଦାନ ପୁଣ୍ୟ, ଦିନେ ଦାନ ପୁଣ୍ୟ, ଯୋଡ଼ ହସ୍ତେ କରି ନାହିଁ କାହାକୁ ପ୍ରଣାମ, କାହାକୁ ପ୍ରଣାମ।
ହାତ ପାପ କରିଛି ରେ, ଏ ହାତକୁ ତୁ ଖା ନା। ହେଲା ପେଟ ତ ପାପ କରେ ନା, ତେଣୁ ଏ ପେଟର ମାଂସଟା କଅଁଳିଆ, ଏ ପେଟକୁ ଖାଇବି। ହେଲା ପେଟ ଖାଇବୁ, ଏଇ ପେଟ ପାଇଁ ସବୁ ନାଟ, ଏଇ ପେଟ ଭିତରେ ସବୁ କୂଟ, ଏଇ ପେଟ ଭିତରେ ସବୁ କପଟ। ତେଣୁ ଆଗକୁ ଗୋଟାଏ ସମୟ ଆଉଛି, ଶୁଣୁ ଶୃଗାଳ।
ବଡ଼ ବଡ଼ ପେଟ ବିଡ଼ା ବିଡ଼ା ନୋଟ, ବଡ଼ ବଡ଼ ପେଟ ବିଡ଼ା ବିଡ଼ା ନୋଟ, ସେବେଳେ ହୋଇବ କିନାର ଖାର, ଦଣ୍ଡା ଗୋଚର ଚଷିବେ ନର, ଜାଣିବୁ କଳିର ଶେଷ ପ୍ରହର, କଳିଯୁଗ ହବ ଶେଷ, ଏବଂ ମ୍ଲେଚ୍ଛ ସଂହାର, କଳିଯୁଗ ହବ ଶେଷ। ମାଳିକା ବଚନ ନ ହୋଇବ ଆନ, ମାଳିକା ବଚନ ନ ହୋଇବ ଆନ, ଟଳିବ କି ପୃଥ୍ୱୀ ହେଲେ ଦିଫାଳ, ଅଚ୍ୟୁତ ଠାର ଏ ହାଡ଼ିଆ ଗାର, ପ୍ରଭୁ ହେବେ କଳକି ଅବତାର ହୋ, କଳିଯୁଗ ହବ ଶେଷ, ହବ ମ୍ଲେଚ୍ଛ ସଂହାର ହୋ, କଳିଯୁଗ ହବ ଶେଷ।
ତେଣୁ ଏ ବଡ଼ ପେଟ ବିଡ଼ା ନୋଟ ଆଗକୁ କିଛି କାମ ଦେବ ନାହିଁ। ଏ ପେଟରେ କୂଟ ଅଛି, କପଟ ଅଛି, ତେଣୁ ଏ ପେଟ ମାଂସ ବି ଖାନା। କହିଲା ଆଉ ଠିକ୍ ଅଛି, ତାହେଲେ ଆର ଆଖିକି ଖାଇବି, ନହେଲେ କାନକୁ ଖାଇବି, ନହେଲେ ଇଏ ଜୀବର ଯେକୌଣସି ସ୍ଥାନରୁ ମୁଁ ଖାଇ। କହିଲେ ଶୁଣୁ, ନେତ୍ର କରି ନାହିଁ ଦିନେ ସ୍ୱରୂପ ଦର୍ଶନ, ହରି ସ୍ୱରୂପ ଦର୍ଶନ, କର୍ଣ୍ଣ ଶୁଣି ନାହିଁ ଦିନେ ହରି ସଂକୀର୍ତ୍ତନ, ଦିନେ ହରି ସଂକୀର୍ତ୍ତନ। ଆରେ ଆଖି ଦିନେ ଚକା ଆଖିକି ଦେଖିଲା ନାହିଁ, ରାମକୃଷ୍ଣ ରୂପ ଦେଖିଲା ନାହିଁ, ପରନାରୀ ପରଦ୍ରବ୍ୟକୁ ଦେଖିଲା।
କାମନାରେ ଜଳିଲା। ଏ କାନ ଦିନେ ହରିକୀର୍ତ୍ତନ ଶୁଣିଲା ନାହିଁ, ଏ କାନ ଶୁଣିଲା ଗ୍ରାମ୍ୟ ଗୀତ। ନବମ ଶ୍ରେଣୀ ଝୁଅ ଛାତିକି ହଟ କଲା, ଇଏ ଗୀତ ଶୁଣିଲା, ହରେ ରାମ ହରେ କୃଷ୍ଣ ଶୁଣିଲା ନାହିଁ।
ତୁଣ୍ଡ କରି ନାହିଁ ହରି ନାମ ସଂକୀର୍ତ୍ତନ, ହରି ନାମ ସଂକୀର୍ତ୍ତନ। ହୃଦ କରି ନାହିଁ ହରି ସ୍ୱରୂପ ଚିନ୍ତନ,